ନମସ୍କାର, ଆପଣ ସମସ୍ତଙ୍କ ଘରେ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆଜି ଆମେ ଛେନା କ୍ଷୀରି ବନେଇବା। ସେଥିପାଇଁ ପ୍ରଥମେ ଆମେ ଏଠି 1 ଲିଟର କ୍ଷୀରକୁ ଗରମ କରିଦେବା। ଏବେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଜଷ୍ଟ ଟିକେ ଆମେ ଘିଅ ପକାଇବା। ଘିଅଟା ଆମର ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ 1 ଚାମଚ ଚିନି ପକାଇବା। ଆଉ ଚିନିଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ, ପୁରା ମେଲ୍ଟ ହେବା ଯାଏଁ ଆକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପ୍ରଥମେ କ୍ଷୀର ଗରମ କରିଥିଲେ, ଏବେ ଏଥିରୁ ଆମେ 700 ml କ୍ଷୀର ଏଥିରେ ପକାଇଦେବା। ଏବେ ଆମେ ଏଇ କ୍ଷୀରଟାକୁ ପୁରା ଆହୁରି ଅଧା କମିବା ଯାଏଁ ୟାକୁ ଗରମ କରିବା। ଦେଖିବେ, ପୁରା କ୍ଷୀରଟା ପୁରା ଗାଢ଼ା ହେଇଯିବ ଆଉ 10-15 ମିନିଟ୍ ପରେ। ଏବେ ଦେଖନ୍ତୁ, କ୍ଷୀରଟା ଟିକେ ଅଧା କ୍ୱାଣ୍ଟିଟି ହେଇଗଲାଣି। ଏବେ ଏଥିରେ ଆମେ କିଛି କେଶରକୁ ମୁଁ କ୍ଷୀରରେ ପକାଇ ରଖିଥିଲି, ଏବେ ସେଟାକୁ ପକାଇଦେବା, ଯାହାଦ୍ୱାରା କଲର୍ ଟିକେ ଭଲ ଆସିବ ଆଉ ଭଲ ସ୍ମେଲ୍ ବି ଆସିବ। ଏବେ ଏଥିରେ ଆମେ କିଛି ଗୁଜୁରାତି ପାଉଡ଼ର ପକାଇବା। ଏବେ ଏଥିରେ କିଛି କାଟିକି ରଖିଥିବା କାଜୁ ପକାଇବା। ଆପଣ ଚାହିଁଲେ ଏଠି ଫ୍ରାଏ କରିକି ରଖିଥିବା କାଜୁ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ କିଛି ଗୁଡ଼ ପକାଇବା। ଏବେ ଏଇଟାକୁ ଆଉ 5-10 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, ବାକି ଆମର ଯେଉଁ 300 ml କ୍ଷୀର ଥିଲା, ଏବେ ଏଥିରେ ଆମେ 2 ଚାମଚ ଭିନେଗାର ପକାଇବା। ଆପଣ ଏଠି ଭିନେଗାର ଜାଗାରେ ଲେମ୍ବୁ ମଧ୍ୟ ନେଇପାରିବେ। ଆଉ ଛେନାଟାକୁ ଛିଡ଼େଇ ଦେବା। ଛେନାଟା ଭଲସେ ଛିଡ଼ିଗଲା ପରେ ଆକୁ ଏବେ ଆମେ ଛାଣିଦେବା। ଏବେ ଏଇଟାର ଖଟା ଅଂଶ ଯିବା ପାଇଁ ଏବେ ଏଥିରେ ଆମେ କିଛି ଭଲ ପାଣିରେ ଆକୁ ଛାଣିଦେବା। ଏବେ ଦେଖନ୍ତୁ, ଆମ ଛେନା ମଧ୍ୟ ବନିଗଲା। ଏବେ ଯେଉଁ ବାକି କ୍ଷୀରରେ ଆମେ ଗୁଡ଼ ପକାଇଥିଲେ, ଏବେ ସେଥିରେ ଆମେ ଛେନା ବନେଇଲେ, ଏବେ ସେଟାକୁ ପକାଇଦେବା। ଆଉ ଛେନାଟାକୁ ପକାଇ ବେଶୀ ସମୟ ଫୁଟେଇବାନି, ଜଷ୍ଟ 2-3 ମିନିଟ୍ ଫୁଟେଇବା। ତାପରେ ଏଇଟାକୁ ଆମେ ଫ୍ରିଜରେ ଛାଡ଼ିଦେବା 2-3 ଘଣ୍ଟା। ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ଆକୁ ସର୍ଭ କରିବା। ଏଇଟା ପୁରା ଥଣ୍ଡା ହେଲା ପରେ ଏଥିରେ କିଛି ଆମେ କାଜୁ ଆଉ କିଛି ବି ଡ୍ରାଇ ଫ୍ରୁଟ୍ ଆପଣଙ୍କୁ ପସନ୍ଦ ପକେଇକି ଆକୁ ସର୍ଭ କରିବା। ଏବେ ଆମର ଛେନା କ୍ଷୀରି ବନିଗଲା। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ।